ଏଠି ଚେରି ସହ ସାପ୍ଟା, ଆମ୍ବ, ପଣସ, କଞ୍ଚା ଓ ପାଚିଲା କଦଳୀ, ଅମୃତଭଣ୍ଡା ଏବଂ ବିଭିନ୍ନ ପ୍ରକାର ଗଛର ସମାହାର। ତେବେ ୟାକୁ କରିଛନ୍ତି ଜଣେ ପୂର୍ବତନ ପୋଲିସ ଅଧିକାରୀ। କୋରାପୁଟ ସହରରୁ ମାତ୍ର 10 କିଲୋମିଟର ଛୋଟିଆ ଫାର୍ମ ହାଉସ୍। ଦୀର୍ଘ 20 ବର୍ଷ ପୋଲିସ ଜୀବନରେ ଓଡ଼ିଶାର କଟକ, ଗଞ୍ଜାମ, କୋରାପୁଟ, ମାଲକାନଗିରିର ସେ ସନ୍ତାନ। ଚାକିରି ସମୟ ଅତିବାହିତ କଲା ପରେ ଛାଡ଼ି ଦେଇଛନ୍ତି ଚାକିରି। ବର୍ତ୍ତମାନ ଜଣେ ବହୁମୁଖୀ ଚାଷୀ କହିବା ଆମେ। ତେବେ ତାଙ୍କ ସହ ଆମେ କଥା ହେବା, ଚାଷ ପ୍ରତି କାହିଁକି ସେ ଆକୃଷ୍ଟ ହେଲେ, ଚାକିରି ଛାଡ଼ିଲେ?
ବେସିକାଲି ଆମେ କୋରାପୁଟର ଟ୍ରାଇବାଲ, ଏଠି ଲୋକାଲ ଟ୍ରାଇବାଲ ମାନେ ଆମେ ସବୁ। ଆଜି ସିନା ଡିଷ୍ଟ୍ରିକ୍ଟ ଡିଭାଇଡ଼ ହେଲା, ଚାଷ ଆମ ଖାନଦାନୀ ହେଉଛି ଚାଷୀ, ଚାଷ ପରିବାର। ଆମେ ପିଲାଦିନରୁ ମୁଁ ଚାଷ ପ୍ରତି ବହୁତ ଆଗ୍ରହ। ଆଉ ମୁଁ ଯେଉଁ ଯେଉଁ ଥାନାରେ ରହିଥି, ଆଉ ଥାନା ଅଞ୍ଚଳରେ ମଧ୍ୟ ବହୁତ ପ୍ଲାଣ୍ଟେସନ୍ ଆମେ କରିଛୁ। ଥାନା ପରିବେଶରେ ମଧ୍ୟ ଆଜି ଯେଉଁଠି ମୁଁ ପୋଷ୍ଟିଂ ଥିଲି, ସେ ଅଞ୍ଚଳରେ ପୁରା ଗଛ ଲଗାଇବା ଆମେ ଆଡ଼ମିନିଷ୍ଟ୍ରେସନ୍ ମିଶିକିନା ବହୁତ ପ୍ଲାଣ୍ଟେସନ୍ କରିଛୁ। ବେସିକାଲି ସେ ମୋର ଗୋଟେ ମନରେ ଅଭିଳାଷ ଥିଲା ସବୁବେଳେ ଗଛ ଲଗାଇବା। ତେଣୁକରି ମୁଁ ଏଇଠି ଗୋଟେ ଜାଗା ନିଜେ କିଣିକି ବର୍ତ୍ତମାନ ରିଟାୟାରମେଣ୍ଟ ପରେ ଏଇଠି ଗୋଟେ ନର୍ସରୀ ମୁଁ ଡେଭଲପ୍ କରୁଛି, ଯେଉଁଠିକି ବିଭିନ୍ନ ପ୍ରଜାତିର ପାଖାପାଖି ଆମେ 65 ପ୍ରଜାତିର ଗଛ ଅଛି। ବାଉଁଶର ଦେଖିବେ, ଗୋଟେ ବାଉଁଶର 5ଟା ଭେରାଇଟି, ସେମିତି ପ୍ରତ୍ୟେକ ଗଛର ଭେରାଇଟି ଭେରାଇଟି। ଆମେ ଆମ୍ବର ଗୋଟେ 10-15ଟା ଭେରାଇଟି, ଏମିତି ସବୁ ଲେମ୍ବୁର ଭେରାଇଟି, ସବୁ ପ୍ରକାର ଆମେ ଭେରାଇଟି ବହୁତ ପ୍ରକାର ରଖିଛୁ ଏଠି। ଆଉ ଏଇଟା ଗୋଟେ ନର୍ସରୀ ଡେଭଲପ୍ କରୁଛୁ ଆମେ। ଯେମିତି ଆନ୍ଧ୍ରରୁ ଏଇଠି ଚାରା ଆଣୁଛନ୍ତି, ବହୁତ ଠକାମିରେ ଆମର ଲୋକମାନେ ଶିକାର ହେଉଛନ୍ତି। ତେଣୁକରି ଆମେ ଏଠି ଯେଉଁ ଲୋକମାନେ ଅଛନ୍ତି, ସ୍କିଲ୍ଡ ବାଲା ଅଛନ୍ତି, ରିଟାୟାର୍ଡ଼ ପର୍ସନାଲ୍ ଅଛନ୍ତି, ଆଗେ ଯେମିତି ଟ୍ରେଣ୍ଡ ହେବେ ସେମାନେ ଗ୍ରାଫ୍ଟିଂ କରିପାରିବେ, ନର୍ସରୀ ଡେଭଲପ ମ୍ୟାନେଜମେଣ୍ଟ ଉପରେ ସବୁ, ଛତୁ ଚାଷ ସବୁ ଉପରେ ଆମେ ଆଗାମୀ ଦିନରେ ସ୍କିଲ୍ ଡେଭଲପମେଣ୍ଟ ଭଳିଆ କରିବା ପାଇଁ ଆମର ପ୍ରୟାସ ଅଛି ଏଠି।
ଆମେ ଦେଖୁଥିଲୁ ସାର୍, ଏଠି ଆପଣ ମହୁମାଛି ରଖିଛନ୍ତି, ଆଉ କୁକୁଡ଼ା ବି ଦେଖୁଛୁ, ବତକ ବି ଦେଖୁଛୁ, ଗାଈ ବି ଦେଖୁଛୁ। ଏ ଚାଷ ସହ ସେଇଟା ବି ଆପଣ ବୁଝୁଛନ୍ତି?
ନିଶ୍ଚିତ ଭାବରେ। ମୁଁ ଆଉ ମୋ ସ୍ତ୍ରୀ ମିସେସ୍ ଆମେ ମିଶିକି ଆମେ ଓୟୁଟିର ବିଭିନ୍ନ ସର୍ଟ ଟର୍ମ ଟ୍ରେନିଂ ଗୁଡ଼ାକ ହେଉଛି, ଆମେ ଭୁବନେଶ୍ୱରରେ ଯାଇକିନା ଟ୍ରେନିଂ ନେଉଛୁ ଛତୁ ଚାଷ ଉପରେ, ଗାଈ ଗୋପାଳନ ଉପରେ। ଆଉ ଏନ୍ଜିଓଙ୍କ ଦ୍ୱାରା ଆମେ ଟ୍ରେନିଂ ମଧ୍ୟ ନେଉଛୁ। ବିଭିନ୍ନ ଟ୍ରେଣ୍ଡ ଲୋକମାନେ ଯେଉଁମାନେ, ସେମାନଙ୍କ ଦ୍ୱାରା ମଧ୍ୟ ଆମେ ଟ୍ରେନିଂ ନେଉଛୁ। ଆମେ ସ୍କିଲ୍ ହେଲା ପରେ ଏବେ ମହୁମାଛିର ମଧ୍ୟ ମୁଁ ଟ୍ରେନିଂ ଯାଇଥିଲି ଓୟୁଟିରେ। ତେଣୁକରି ମହୁ ଗୋପାଳନ ଉପରେ ମଧ୍ୟ ଆମେ ଟ୍ରେନିଂ କରୁଛୁ, ଡିଷ୍ଟାନ୍ସ କୋର୍ସ କରୁଛୁ, କୁକୁଡ଼ା ପାଳନ ଉପରେ କରୁଛୁ, ଏବେ ପୋଲଟ୍ରି ଫାର୍ମ ଉପରେ ମଧ୍ୟ କରୁଛୁ। ଏମିତି ସବୁ ପ୍ରକାର ଆମର ଅଛି। ଗ୍ରାଫ୍ଟିଂ ଉପରେ ମଧ୍ୟ ମୋର ଅଭିଜ୍ଞତା ଅଛି, ମୁଁ ମଧ୍ୟ ଶିକ୍ଷା ଦେଉଛି ପିଲାମାନଙ୍କୁ।
ସାର୍, ଆଉ ଗୋଟେ ଦେଖୁଥିଲୁ ସ୍ପାଇସେସ୍, ସ୍ପାଇସେସ୍ ଉପରେ କ'ଣ କ'ଣ କରିଛନ୍ତି ଏଇଠି?
ସ୍ପାଇସେସ୍ର ଆମେ କହୁଛୁ ସବୁ ପ୍ରକାର ଅଛି। କିଛି ରସୁଣଠୁ ଧରିକି, ହଳଦୀଠୁ ଧରିକି, ତେଜପତ୍ର, ସବୁ ଭେରାଇଟିର ଆମ ଅଲ୍ ସ୍ପାଇସେସ୍ ସବୁ ଅଛି ଆମେ।
ଆଚ୍ଛା, ଆଉ ଗୋଟେ ଜିନିଷ ସାର୍ ଦେଖିବା, ଏଇଠି ସ୍ପାଇସେସ୍ ପରେ ଆପଣଙ୍କର ଯେଉଁ ପୋଖରୀ ଭିତରେ ମାଛ, ସେଟା ନିଜ ପାଇଁ କରୁଛନ୍ତି ନା ବିକ୍ରି ପାଇଁ କରୁଛନ୍ତି?
ଏଇଟା ଆମର ତ ପ୍ରଥମେ ଏତେ ଜ୍ଞାନ ନଥିଲା। ଆମେ ନିଜ ଏକ୍ସପେରିମେଣ୍ଟ କଲା ପରେ ଏବେ ଲାର୍ଜ ସ୍କେଲ୍ରେ ଏବେ ଏ ବର୍ଷ, ଏବେ ଆସନ୍ତା ମାସରେ ଗୋଟେ ବଡ଼ ପୋଖରୀ ସରକାରଙ୍କ ଯୋଜନାରେ ଆମେ କରିବାକୁ ଯାଉଛୁ, ଯାହାକି କମର୍ସିଆଲ ବେସିସ୍ରେ ଆମେ ମାଛ ଚାଷ କରିବୁ।
କଦଳୀ ସାର୍ ଦେଖିଲେ, କଦଳୀ ଯେଉଁ ଲଗାଯାଇଛି, ଅମୃତଭଣ୍ଡା ଯେଉଁ ଲଗାଯାଇଛି, ବହୁତ ଛୋଟ ଗଛରେ ପ୍ରଚୁର ପରିମାଣରେ ଫଳ ଆସୁଛି। ଆପଣ ତାକୁ ଦେଖିଲା ପରେ କେମିତି, ମାନେ ଆପଣଙ୍କ ଆନନ୍ଦ କେମିତି ପରିପ୍ରକାଶ କରୁଛନ୍ତି?
ଏ ପ୍ରାକୃତିକ ପରିବେଶ ଭିତରେ ରହି ଏସବୁ ଆମକୁ ଆଉ କିଛି କିଣିବାକୁ ପଡ଼ୁନି। ଏଠି ବହୁତ ଖୁସି ଲାଗୁଛି। ଏତେ ଜୀବନରେ ଆଉ କ'ଣ, ଆମେ ବ୍ୟସ୍ତ ବହୁଳ ଜୀବନ ବିତାଇଲା ପରେ ଏ ବାକି ଜୀବନଟା ଏସବୁ ପ୍ରକୃତି, ଏ ଫଳମୂଳ ସହିତ, ତାଙ୍କ ସହିତ କାମ କରିକିନା ବିତାଇବାକୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ସାର୍, ଗୋଟେ ଜିନିଷ ଦେଖିବେ, ଆପଣ ଜଣେ ଦକ୍ଷ ଅଫିସର, ଆପଣଙ୍କର ନାଁ ବି ଥିଲା, କୋରାପୁଟରେ ବି ଆପଣ ଥିଲେ, ମାଲକାନଗିରି ଚିତ୍ରକୁଣ୍ଡାରେ ଜାନବାଇ ଇସ୍ୟୁରେ ଯେତେବେଳେ ଥିଲା, ସେ ଏନକାଉଣ୍ଟରରେ ମଧ୍ୟ ଆପଣଙ୍କୁ ସ୍ପେଶାଲ ଦିଆଗଲା। ଆପଣ ଜଣେ ଦକ୍ଷ ଅଫିସର ଥିଲେ, ବହୁତ ରିଗାର୍ଡ଼ ପାଉଥିଲେ, ଆପଣଙ୍କର ଅଧସ୍ତନ କର୍ମଚାରୀ ବି ଥିଲେ। ତ ସେ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ଜଣେ ଚାଷୀ ଆପଣଙ୍କୁ କେତେ ଖୁସି ଦେଇପାରୁଛି ଏଇ ଯେଉଁ ପ୍ରବୃତ୍ତିଟା?
ଶୁଣନ୍ତୁ, ଜୀବନରେ ବିଭିନ୍ନ ସୋପାନ ଦେଇ ଆମେ ଗସ୍ତ ମାନେ ଯିବାକୁ ପଡ଼ିଥାଏ। ଗୋଟେ ବୟସ ଥିଲା, ଆମେ ଖଟିଲୁ, କିଛି କାମ କଲୁ, ଓଡ଼ିଶା ପୋଲିସ ପାଇଁ, ରାଜ୍ୟ ପାଇଁ କିଛି କଲୁ, ନିଜ ପାଇଁ ମଧ୍ୟ କିଛି କରେ। ବାକି ଜୀବନରେ ଏ ଯେଉଁ ରିଟାୟାରମେଣ୍ଟ ପିରିୟଡ଼ଟା ବାକି, ସେଇଟା ମଧ୍ୟ କିଛି ସବୁବେଳେ ବ୍ୟସ୍ତ ଜୀବନଠୁ ବିତାଇବା ଅପେକ୍ଷା କିଛି ଏ ଜୀବନ ବିତାଇବା ପାଇଁ ଆମେ ଶ୍ରେୟ ମନେ କଲୁ।
ସାର୍, ଯେଉଁ କହୁଛନ୍ତି ଚାଷ କାମ ଯାହାର କେତେ ସୁଖ ତାହାର, ଏଇଟା କ'ଣ ମାନେ ମୁଁ ଦେଖୁଛି ବୁର୍ଦା ସାର୍ଙ୍କ ପାଖରେ ଏଇଟା ଯଥାର୍ଥ ରହିଛି କି?
ନିଶ୍ଚିତ ଭାବରେ ଅଛି। ଖୁସି ତ ଅଛି, ଦୁଃଖ ବି ଅଛି। ଚାଷୀଙ୍କର ଦୁଃଖ ବି ଅଛି, ନହେଲେ ଚାଷୀ ଆଜି ମୃତ୍ୟୁବରଣ କାହିଁକି କରିଥାନ୍ତେ? ଅଛି। ସରକାର ବର୍ତ୍ତମାନ ଯେତିକି ପଦକ୍ଷେପ ନେଉଛନ୍ତି, ତା ଗ୍ରାସ ରୁଟ୍ ଲେଭେଲକୁ ଆସିପାରୁନାହିଁ। ଯେଉଁମାନେ ଅଛନ୍ତି ପ୍ରଶାସନ ମାନେ ତଳ ସ୍ତରରେ, ସେମାନେ ଫ୍ରେଣ୍ଡଲି ହେଇପାରୁନାହାନ୍ତି ଲୋକମାନଙ୍କ ସହିତ, ସାଧାରଣ ଲୋକମାନଙ୍କ ସହିତ। ମୁଁ ପ୍ରଶାସନରେ ଥିଲି ବୋଲିକିନା ମୁଁ ସୁବିଧା ପାଇବି, ଆଉ ସାଧାରଣ ଲୋକ ଯେଉଁ ଗାମୁଛା ପିନ୍ଧିବ ସେ ପାଇବନି, ସେଟା ତ ନୁହଁ ନା। ସେମାନେ ପାଇପାର, ସମସ୍ତେ ପାଇବାର ଆବଶ୍ୟକତା ଅଛି। ଚାଷରେ ମଧ୍ୟ ସୁଖ ବି ଅଛି, ଖୁସି ବି ଅଛି।
ସାର୍, ଗୋଟେ ଜିନିଷ, ଆପଣ କଟକରେ ଥିଲେ, ଜାନବାଇ ଇସ୍ୟୁ ମାନେ ଆଲମପକା ଏନକାଉଣ୍ଟରରେ ଆପଣଙ୍କୁ ହଠାତ୍ ଚିତ୍ରକୁଣ୍ଡ ଆଣିଦେଲେ ଆପଣ ମାଲକାନଗିରିର ସନ୍ତାନ ବୋଲି, ତାର ଗୋଟେ ସ୍ମରଣୀୟ ମୁହୂର୍ତ୍ତ କହିବେ କି, ମନେ ରଖିଛନ୍ତି?
ନିଶ୍ଚିତ ଭାବରେ। ସେଠି ଲ୍ୟାଣ୍ଡମାଇନ୍ ହେଇଥିଲା ପ୍ରଥମେ, ଫାଷ୍ଟ ଲ୍ୟାଣ୍ଡମାଇନ୍। ମୋତେ 98 ଡିସେମ୍ବର 19 ତାରିଖରେ ରାତିରେ ମାଲିଗୁଡ଼ା ଜାନବାଇ ଏନକାଉଣ୍ଟର ପରେ, ଯେଉଁଟାକି ଓଡ଼ିଶାର ଫାଷ୍ଟ ଟାଇମ୍ ଥିଲା, ଏତେ ବଡ଼ ଏନକାଉଣ୍ଟର ଥିଲା। ସେ ଏନକାଉଣ୍ଟରରେ ଆଣିଲା ପରେ ମୁଁ ଯାଇକିନା ଦାୟିତ୍ୱ ନେଲା ପରେ ବହୁତ ଗୁଡ଼ାଏ ଆମେ ଏନକାଉଣ୍ଟର କରିଛୁ ଆଉ ବହୁତ ସଫଳତାର ସହିତ ନକ୍ସଲଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥିଲୁ ଆମେ ସେଇଠି ସେଇ ଇଲାକାରେ। ଆଉ ଲ୍ୟାଣ୍ଡମାଇନ୍ ହେଇଥିଲା, ଲ୍ୟାଣ୍ଡମାଇନ୍ରେ ଫାଷ୍ଟ ମୁଁ ଫେସ୍ କରିଥିଲି। ସେଇଠି ଆମ ଗାଡ଼ିକି ମଧ୍ୟ ବ୍ଲାଷ୍ଟ କରିଦେଇଥିଲେ, ଆମେ ନେରୋଲି ଏସ୍କେପ୍ କଲୁ। ଆଉ ଆମକୁ କାଉଣ୍ଟର ଫାୟାର ହେଇଥିଲା, ଆମେ ବି ମୋଟାର ଫାୟାର କରିଥିଲୁ। ସେସବୁ ବହୁତ ମାନେ ଚିତ୍ରକୋଣାର ଅନୁଭୂତି କେବେ ଭୁଲି ହେବ ନାହିଁ।
ଏବେ ଆମେ ଦେଖିବା ସେଇ ଅନୁଭୂତିକୁ ନେଇ ଆପଣ ଏ 8 ଏକର ପରିମିତ ଭିତରେ ଯେଉଁ ବହୁମୁଖୀ ଯୋଜନା କରିଛନ୍ତି, ମହୁମାଛିଙ୍କ ସାଙ୍ଗରେ ରହୁଛନ୍ତି, ହରିଡ଼ା ବାହାଡ଼ା ଅଁଳାଙ୍କ ସାଙ୍ଗରେ ରହୁଛନ୍ତି, ଲେମ୍ବୁ କମଳା ଖାଉଛନ୍ତି, ନିଜେ ଗୋଟେ ମିଲ୍ ବି କରିଛନ୍ତି, ମିଲ୍ରୁ ବାହାର କରି ଖାଉଛନ୍ତି, ସେ ଅନୁଭୂତିକି ମନ ପକାଇ ସକାଳେ ମର୍ଣ୍ଣିଂ ୱାକ୍ ଆ ଭିତରେ କରୁଛନ୍ତି ନା ଆଉ କିଛି ମନ ଭିତରକୁ ଆସୁଛି ନୂଆ ଯୋଜନା?
ନାଇଁ, ମୁଁ ଏଇ ଯେଉଁ ଏ 8 ଏକର ଜମିରେ ତଳୁ ଉପରୁ ହେଲା ବେଳକୁ ଆଉ ମୋତେ ଦିନ ତମାମ ଆଉ ଏକ୍ସରସାଇଜର ଆବଶ୍ୟକତା ହେଉନି। ମର୍ଣ୍ଣିଂ ୱାକ୍ର ସବୁବେଳେ ତ ଆମେ ୱାକ୍ କରୁଛୁ। ତେଣୁକରି ପ୍ରକୃତି ଦିନକୁ ଦିନ ଆମେ ଏଠି ପାଥ ଏକ୍ସରସାଇଜ କଲା ଭଳିଆ ଫୁଟପାଥ ମଧ୍ୟ ତିଆରି କରିବୁ। ଆଉ ଲୋକମାନେ ଯେଉଁମାନେ ଆସିବେ, ସେମାନେ ମଧ୍ୟ ମୋର ବନ୍ଧୁମାନେ ଏଠି ପାରିପାର୍ଶ୍ୱିକରୁ ଯେଉଁ ଟାଉନରୁ ଆସିବେ, ସେଗୁଡ଼ା ମୁଁ ଡେଭଲପ୍ କରିବା ପାଇଁ ଚାହୁଁଛି।
ସାର୍, ଗୋଟେ ଜିନିଷ, ଆପଣ ନିଜ ପରିବାର ସହ ଏଠି ରହୁଛନ୍ତି, କିନ୍ତୁ ଏସବୁ ଭିତରେ ଆଉ କିଛି କର୍ମସଂସ୍ଥାନ ଅନ୍ୟକୁ ଯୋଗେଇଛନ୍ତି କି?
ନିଶ୍ଚିତ ଭାବରେ। ଆମଠି ଏଠି 3ଟା ପରିବାର ପରମାନେଣ୍ଟଲି ଅଛନ୍ତି ଆଉ ଡେଲି 5-7 ଜଣ ଦୈନିକ ମଜୁରିଆ ଭାବରେ ଆସିକିନା ଏଠି କାମ କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ଯେଉଁମାନେ ରିଟାୟାର୍ଡ଼ ପର୍ସନାଲ୍ ଅଛନ୍ତି, ସ୍କିଲ୍ଡ ମାନେ ଗ୍ରାଫ୍ଟିଂ ଉପରେ ଅଛନ୍ତି, ବାକି ଡାଇରି ଉପରେ ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି, ଫିଜିସିଆନ୍ ମାନେ ଅଛନ୍ତି, ସେମାନେ ବି ଆସିକିନା କାମ କରୁଛନ୍ତି। ଏଠି ବହୁତ ମାନେ ଲେବର ଏଠି ଏନଗେଜମେଣ୍ଟ ପାଉଛନ୍ତି।
ତ ସାର୍, ଗୋଟେ ଜିନିଷ, ବର୍ତ୍ତମାନ ଏ ଭିତରେ ବିଭିନ୍ନ ପ୍ରକାର ଚାଷ ଆମେ ଦେଖିବା, ପନିପରିବା, ନହେଲେ ଧାନ ମାଣ୍ଡିଆ, ମାନେ ଗୋପାଳନ, କୁକୁଡ଼ା ପାଳନ, ଆପଣ ବିଭିନ୍ନ ପ୍ରକାର ଯୋଜନା ରଖିଛନ୍ତି। ତ ଆଗକୁ ଆପଣଙ୍କର ଆଉ କ'ଣ ବ୍ଲୁ ପ୍ରିଣ୍ଟ ରହିଛି ସଂକ୍ଷେପରେ?
ନା, ଏଇଟା ଗୋଟେ ଆମର ଓଡ଼ିଶାରେ କୋରାପୁଟ ଏଇଟା ଗୋଟେ ଆମ ଏଗ୍ରୋ ଟୁରିଜିମ୍ ଗୋଟେ ଡେଭଲପ୍ କରିବା ପାଇଁ ମୋର ଗୋଟେ ସଦିଚ୍ଛା ଅଛି। ଆଉ ମୋ ପୁଅ ମଧ୍ୟ BSc agriculture ପାଠ ପଢ଼ୁଛି। ଏଠି ସଏଲ୍ ଟେଷ୍ଟିଂ ଲାବୋରେଟୋରୀ କରିକିନା ଆମ ଟ୍ରାଇବାଲ୍ ଲୋକମାନଙ୍କୁ, ଏ ଏରିଆର ଲୋକମାନଙ୍କୁ ଚାଷ ଉପରେ ଯେମିତି ମାଟି ସଏଲ୍ ଟେଷ୍ଟିଂ କରିକିନା ଉନ୍ନତ ଜ୍ଞାନ କୌଶଳ ଉପରେ ଚାଷର ଶିକ୍ଷା ଦେବା ଉଦ୍ଦେଶ୍ୟ ଅଛି।
ଜଣେ ଦକ୍ଷ ପୋଲିସ ଅଫିସର ଭାବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ନାଁ କମେଇଥିବା ଜଣେ ପୋଲିସ ଅଫିସର ଚାକିରି ଛାଡ଼ି ବର୍ତ୍ତମାନ ଜଣେ ବହୁମୁଖୀ ଚାଷୀ। ତେବେ ଯୋଜନା ରଖିଛନ୍ତି ଆଗକୁ ପୁଅ ବିଟେକ୍ରେ ଏଗ୍ରିକଲଚର ପଢ଼ୁଛି, ତା ସହ ଏ ଅଞ୍ଚଳରେ ଯେପରି ଆମର ଅଛି ମନ୍ଦିର ପର୍ଯ୍ୟଟନ, ଯେପରି ଅଛି ଝରଣା ପର୍ଯ୍ୟଟନ, ଯେପରି ଅଛି ପାହାଡ଼ ପର୍ଯ୍ୟଟନ, ସେପରି ଏଗ୍ରୋ ଟୁରିଜିମ୍ ପାଇଁ ତାଙ୍କର ଯୋଜନା ରହିଛି। ଆଶା କରିବା ସେ ଯୋଜନାରେ ସେ ନିଶ୍ଚିତ ସଫଳ ହେବେ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ସନ୍ତାନ ହିସାବରେ ସଫଳ ଚାଷୀ ବି ହୋଇପାରିବେ। ବାରିଗୁଡ଼ା ଅବନ୍ତିକାର ଛୋଟ ଫାର୍ମ ହାଉସ୍ରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।